ଲୋକ ନ୍ୟାୟ ଲଢ଼େଇ କରୁଥିବା ଜଣେ ଓକିଲ ଆଜି ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ନିଜର ସ୍ୱାମୀଙ୍କ ପାଖରୁ ନ୍ୟାୟ ପାଇବା ପାଇଁ ବ୍ୟାଙ୍କ ଆଗରେ ଦେଇଛନ୍ତି ଧାରଣା। ଆମ ପାଖରେ ଅଛନ୍ତି ମିନତୀ ମହାପାତ୍ର, ଯିଏକି ନିଜର ସ୍ୱାମୀଙ୍କ ପାଖରୁ ନ୍ୟାୟ ପାଇବା ପାଇଁ ସିଧାସଳଖ ତାଙ୍କ ବ୍ୟାଙ୍କ ଆଗରେ, ଯେଉଁଠି ତାଙ୍କ ସ୍ୱାମୀ ଚାକିରି କରୁଛନ୍ତି, ସେଇ ବ୍ୟାଙ୍କ ସାମ୍ନାରେ ଧାରଣା ଦେଇଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ଘଟଣା, କ'ଣ ପାଇଁ ଧାରଣା ଦେଇଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କ'ଣ ପାଇଁ ଆପଣ ଏଇ ଧାରଣା ଦେଇଛନ୍ତି, କ'ଣ?
ସାର୍, ମୋର ଅଲରେଡ଼ି 2 ଦିନ ହେଇଗଲାଣି ଧାରଣାରେ। ତ ନା ମୋତେ ଲୋକଙ୍କର ସମର୍ଥନ ମିଳୁଛି, ନା ମୋତେ ପୋଲିସର ସହାୟତା ମିଳୁଛି, ନା ବ୍ୟାଙ୍କର ସହାୟତା ମିଳୁଛି, ନା ମୋର ହଜବେଣ୍ଡ କେଉଁ ଜାଗାରେ ଅଛି ଏଇ ବୌଦ୍ଧ ଡିଷ୍ଟ୍ରିକ୍ଟରେ ମୋତେ କେହି କିଛି କହୁନାହାନ୍ତି, ତା'ର ଆଡ୍ରେସ୍ ବି ଦେଉନାହାନ୍ତି। ମୁଁ ବି ନିଜେ ଭାବି, ମୁଁ ଏଇଠି 2 ଦିନ ହେଲାଣି ଅଲରେଡ଼ି ଏଇଠି ହିଁ ଅଛି, ବ୍ୟାଙ୍କ ପାଖରେ ଅଛି ଏବଂ ଇଏ ମୁଁ ଆଗକୁ ମଧ୍ୟ ଜାରି ରଖିବି ଯେତେ ପର୍ଯ୍ୟନ୍ତ ମୋ ହଜବେଣ୍ଡଙ୍କର ପର୍ଟିକୁଲାର ଆଡ୍ରେସ୍ ସବୁ ତାଙ୍କ ପାଖେ ଯାଇକି ନ ପହଞ୍ଚିଛି।
ଆପଣଙ୍କ ନାଁ, ହଜବେଣ୍ଡଙ୍କ ନାଁ କ'ଣ? କେମିତି କ'ଣ ସମ୍ପର୍କ ଗଢ଼ି ଉଠିଲା ଆଉ କେମିତି ଯେଉଁ ଅସୁବିଧା କେମିତି ହେଇଥିଲା, ବିଚ୍ଛେଦ କେମିତି ହେଇଥିଲା, ତାକୁ ନେଇକି କ'ଣ କେମିତି ନ୍ୟାୟ ମାଗୁଛନ୍ତି?
ବିଚ୍ଛେଦ ଆକ୍ଚୁଆଲି ମୋର ତ ବାହାଘର ହେଇଥିଲା ଏପ୍ରିଲ 6 ତାରିଖ 2019ରେ। ଆଉ ଭୁଲ କହିଲି ଆଜ୍ଞା, ମୋର ବାହାଘର ହେଇଥିଲା 2019 ଏପ୍ରିଲ 6 ତାରିଖର ଶନିବାରରେ ବାହାଘର ହେଇଥିଲା। ପୁରୀ ଲୋକନାଥ ମନ୍ଦିରରେ ବୈଦିକ ରୀତିରେ ବାହାଘର ହେଇଥିଲା। ଆଉ ବାହାଘର ବେଳେ ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ ନଥିଲା। କିନ୍ତୁ ବାହାଘର କିଛି ଦିନ ପରେ ଆମମାନଙ୍କର ଛୋଟ ମୋଟ ପ୍ରୋବ୍ଲେମ୍ ଯଦି ବା କ୍ରିଏଟ୍ ହେଲା, ସେଇଟା ବି ଏତେ ବଡ଼ ଇସ୍ୟୁ ନଥିଲା। କିନ୍ତୁ ଇଏ ମୋତେ ଏମିତି ଛାଡ଼ି ଦେଇକି ପଲସାଗୁଡ଼ା ଆସିବେ ଟ୍ରାନ୍ସଫର୍ ହେଇକି, ଏବଂ ମୁଁ ଏମିତି ଖୋଜୁଥିବି, ଖୋଜି ଖୋଜି ପଲସାଗୁଡ଼ାରୁ ବୌଦ୍ଧ ଆସିବି, ବୌଦ୍ଧରୁ ପୁଣି ଆସିକି ତାଙ୍କୁ ନ ପାଇବାଟା ମୁଁ ବହୁତ ଦୁଃଖିତ ହେଇଗଲିଣି। ଆକ୍ଚୁଆଲି ମୋତେ ନ୍ୟାୟ ମିଳୁ, ଯେଉଁଟାକି ମୁଁ ମୋ ହଜବେଣ୍ଡଙ୍କ ପାଖରେ ମୁଁ ରହିପାରିବି ଏବଂ ଲୋକଙ୍କର ସମର୍ଥନ ବି ମୋତେ ମିଳୁ।
ଆପଣ ଯେଉଁ ଏଠି ଧାରଣା ଦେଲେଣି, ପାଖାପାଖି ଆଜି ଯଦି ଦେଖିବା ଆମେ 2 ଦିନ ହେଇଯିବ ଧାରଣା ଦେଲେଣି, ପୋଲିସ ପ୍ରଶାସନ ପକ୍ଷରୁ କିମ୍ବା ବ୍ୟାଙ୍କ କର୍ତ୍ତୃପକ୍ଷ ଆପଣଙ୍କୁ କୌଣସି ସହଯୋଗ ସାହାଯ୍ୟ କରିଛନ୍ତି କି?
ନା, ମୋତେ ନା ବ୍ୟାଙ୍କ ପକ୍ଷରୁ କିଛି ସାହାଯ୍ୟ ମିଳୁନି, ନା ପୋଲିସ ପକ୍ଷରୁ ଟିଲ୍ ମୋତେ କିଛି ସାହାଯ୍ୟ ମିଳୁନି। ଜଷ୍ଟ ରାସ୍ତାରେ ଯେଉଁ ପବ୍ଲିକ୍ ଯାଉଛନ୍ତି, ସିଏ ମୋତେ ପଚାରୁଛନ୍ତି ମୋ ହଜବେଣ୍ଡଙ୍କ ବିଷୟରେ, ବାସ୍ ସେତିକି। ମୁଁ ଗୋଟିଏ ଜିନିଷ, ମୋର ହଜବେଣ୍ଡର ଆଡ୍ରେସ୍ ବି ଟିଲ୍ ମୁଁ ପାଉନି। ଆଉ ଧାରଣାରେ ବସି ମଧ୍ୟ ରହିଛି, ରାତି ସାରା ବସିଥିଲି ମଧ୍ୟ, ଆଗକୁ ବସିବି ମଧ୍ୟ। ବାସ୍ ମୁଁ ଏଇଆ ବର୍ତ୍ତମାନ ବି ଚାହୁଁଛି, ମୋ ହଜବେଣ୍ଡର ଆଡ୍ରେସ୍ ଯିଏ ବି ଯାହାକୁ ଜଣାପଡ଼ୁଛି ମୋତେ ଆଡ୍ରେସ୍ ଦିଅନ୍ତୁ ଏବଂ ମୁଁ ଯାଉ ତାଙ୍କୁ ଦେଖା କରିବି ଏବଂ ମୁଁ ତାଙ୍କ ପାଖରେ ରହିବା ପାଇଁ ମଧ୍ୟ ଚାହୁଁଛି।
ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ ହୁଅନ୍ତୁ, ମାନେ ଶାଖା ପରିଚାଳକ ଆପଣଙ୍କ ସହିତ କଥାବାର୍ତ୍ତା କଲେଣି କି ଯେ କାହିଁକି ବସିଛନ୍ତି? ଯେହେତୁ ଏକ ବ୍ୟାଙ୍କ ସାମ୍ନାରେ ଆପଣ ଧାରଣା ଦେଇଛନ୍ତି, ତାକୁ ନେଇକି ଆପଣଙ୍କ ସହିତ ଆଲୋଚନା କରିବା କଥା, ସେ ବର୍ତ୍ତମାନ କରିଛନ୍ତି କି?
ହଁ, ମୁଁ କରିଛି। ସକାଳେ ବି ଆଜି କରିଛି, କାଲି ବି କରିଥିଲି। ସିଏ କହୁଛନ୍ତି ଆମେ ମହେଶ ପ୍ରସାଦ ମିଶ୍ର ଏବେ ଆସିଛନ୍ତି, ଆମେ ତାଙ୍କୁ ଠିକ୍ସେ ବି ଜାଣିନୁ ଆଉ ତାଙ୍କର କୌଣସି ପ୍ରକାର ଆମ ପାଖରେ ଆଡ୍ରେସ୍ ବି ନାହିଁ। ସିଏ ପୂର୍ବରୁ ପଲସାଗୁଡ଼ାରେ ରହୁଥିଲେ ଆଉ ରାୟଗଡ଼ା ଗଲେ କିଛି ଦିନ, ରାୟଗଡ଼ା ପରେ ବୌଦ୍ଧକୁ ଆସିଛନ୍ତି, କିନ୍ତୁ ଆମେ ତ ସେ କେଉଁଠି ବୌଦ୍ଧରେ ରହିଛନ୍ତି ଆମେ ଜାଣିନୁ। ମୋତେ ପୋଲିସ ବି ସେ କଥା କହିଲା, ବ୍ୟାଙ୍କ ବି ସେ କଥା କହିଲା।
ତ ଆପଣ କେତେ ଦିନ ଏଇ ଧାରଣାରେ ବସିବେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି?
ଯେତେ ପର୍ଯ୍ୟନ୍ତ ମୋର ହଜବେଣ୍ଡର ଆଡ୍ରେସ୍ ନ ମିଳିଛି, ମୋ ହଜବେଣ୍ଡ ମୋତେ ଆକ୍ସେପ୍ଟ ନ କରିଛି, ମୁଁ ସେତେ ପର୍ଯ୍ୟନ୍ତ ଏଇ ବ୍ୟାଙ୍କରେ ହିଁ ବସି ରହିବି।
ସେ ଯେମିତି କହୁଥିଲେ ତାଙ୍କ ସ୍ୱାମୀଙ୍କୁ ସହିତ କଥାବାର୍ତ୍ତା ବା ତାଙ୍କୁ ସ୍ୱାମୀଙ୍କୁ ନ ପାଇବା ପର୍ଯ୍ୟନ୍ତ ସେ ଏଇ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେବେ ବୋଲି ଯାହା ସୂଚନା ମିଳିଛି। ତ ଦେଖିବାର କଥା ଏଇ ମହିଳା କେବେ ପାଉଛନ୍ତି ପ୍ରକୃତ ନ୍ୟାୟ। ବୌଦ୍ଧରୁ ଧୀରେନ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।